ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 11 ହରଣ କରି ଜାଣିବା। ମୁଁ ପୂର୍ବ ଭିଡ଼ିଓରେ ହରଣ, ମିଶାଣ, ଫେଡ଼ାଣ, ଗୁଣନ ସବୁ ମୁଁ ଶିଖେଇଛି। ତେଣୁ ତୁମେମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛ, ତେବେ ମୋ ଚ୍ୟାନେଲକୁ ଯାଇ ସେଠାରେ ତୁମେମାନେ ଦେଖିପାରିବ। ତାପରେ ଏବେ ମଧ୍ୟ ମୁଁ ତୁମମାନଙ୍କୁ ହରଣ ଶିଖେଇବି। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ତୁମମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ତୁମେମାନେ ଲାଇକ୍ କରିବ ଏବଂ କମେଣ୍ଟ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତେଣୁ ଚାଲ ଆମେ ଷ୍ଟାର୍ଟ କରିବା। 1 ନମ୍ବର ଦେଇଛି, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। 468ରେ ଆମେ 2କୁ ହରିବା। ମୁଁ ତୁମକୁ ଦୁଇ ପ୍ରକାର ହରଣ ଶିଖେଇବି, ତୁମେ ସେମିତି କରିବ। ଦେଖ ପିଲାମାନେ, ଆମେ 468ରେ 2କୁ କେମିତି ଆମେ ହରିବା। ତାହେଲେ ଦେଖ ପିଲାମାନେ, ଏଇଥିରେ 468 କ'ଣ ନା 468 ହେଲା, ଦେଖ ପିଲାମାନେ, ଏଇଠି 468 ହେଉଛି କ'ଣ ନା 468 ହେଲା ଭାଜ୍ୟ, 2 ହେଲା କ'ଣ ନା 2 ହେଲା ଭାଜକ। ଏଇଠି ଆମେ ଯାହା ପାଇବା ଉତ୍ତର, ସେଇଟା ହେଲା ଭାଗଫଳ। ଆଉ ଏଠି ତଳେ ଆମେ ଯାହା ପାଇବା ସେ ହେଲା କ'ଣ ନା ଭାଗ ଶେଷ। ତାହେଲେ ଆମେ କ'ଣ କରିବା? ଦେଖ, 2କୁ ଆମେ 468ରେ ହରିବା। ଆମେ 2କୁ ପ୍ରଥମେ 4 ହରିବା। 2 ଦୁନେ 4, ତ ଗାର ଟାଣିଦେଲ। ଏଠି 4ରୁ 4 ଗଲେ 0, ବାଁ ପଟରେ 0 ବସେନା। ତେଣୁ କ'ଣ କରିବା? 6 ଏଠି ଓହ୍ଲେଇଲା। ପୁଣି 2କୁ ଆମେ 6ରେ ହରିବା। 2 3 6। ତାପରେ 6 6 ଗଲେ 0, ସେମିତି ବାଁ ପଟରେ 0 ବସିବ ନା, 8 ଏଠି ଓହ୍ଲେଇବ। ତା 2 ଚଉ 8, 8ରୁ 8 ଗଲେ 0। ଦେଖିଲ, 468 ହେଲା ଭାଜ୍ୟ ଆଉ ଇଏ ହେଲା 2 ହେଲା କ'ଣ ଭାଜକ। ତା ଉତ୍ତର ଆମେ ପାଇଲେ 234 ହେଲା ଭାଗଫଳ, ଭାଗଶେଷ ହେଲା 0। ତାହେଲେ ଏମିତି ଆମେ ସବୁ ହରଣ କରିଥାଉ। ସେମିତି ଆମେ ଆଉ ଗୋଟେ ହରଣ ଖ, ଏଇଟା ହେଉଛି ଖ କରିବା। କ'ଣ ନା 921ରେ ଆମେ କେତେ ହରିବା ନା 921ରେ ଏମିତି ଗୋଟେ, ସେଇଟା ଗୋଟେ ଷ୍ଟାଇଲ୍ କରିଥିଲେ, ଏବେ ଏମିତି ଗୋଟେ କରିବା। 921ରେ ଆମେ 3କୁ ହରିବା। ତାହେଲେ କ'ଣ କରିବା? ଦେଖ, ସେମିତି ହେଲା କ'ଣ ଭାଜ୍ୟ 3 ହେଲା ଭାଜକ, ଏଇଠି ଯାହା ହେବ ସେଇଠି ଭାଗଫଳ ଲେଖିବା। 3କୁ ଆମେ 9ରେ ହରିବା। 3 3, ଏଇଠି ଲେଖିବା 3, ଏଇଠି ଲେଖିଲେ 9। ତାର ଏମିତି ଗାର ଟାଣିଦେବା। ଗାର ଟାଣିଦେ 9 9କୁ କ'ଣ କରନ୍ତି? ଫେଡ଼ନ୍ତି। 9 9 ଗଲେ ଏଠି କ'ଣ 0, ବାଁ ପଟେ ତ 0 ଲେଖା ହୁଏନା। ତାପରେ ଆମେ 2 ଲେଖିବା ଏଠି। ତାପରେ 2, ଏଠି ତ 3 ଅଛି, ହେବ ନା। ପୁଣି ଆମେ 21 ଓହ୍ଲେଇବା। 21 ଓହ୍ଲେଇଲେ ତାପରେ ତିନିକ ପଣିକାରେ 21 ହେଲେ କେତେ ହେଉଛି ନା 3 ସତା 21 ହେଉଛି। କିନ୍ତୁ ଏକାଥରେ ଦୁଇଟା ସଂଖ୍ୟା ହରା ହୁଏ ନା। ତେଣୁ ଆମେ କ'ଣ କରିବା ନା ହରଣ ଫଳ ନ ପାଇ ବସିବ 0। ତାପରେ ଆମେ ପକାଇବା କେତେ? 3 ସତା 21, ତାପରେ ହେଲା 0। ବୁଝିପାରିଲେ? 21 21 ଗଲେ ହେଲା 0। ତେଣୁ ଏମିତି ଆମେ ହରଣ ସବୁ କରନ୍ତି। ତୁମେମାନେ ହରଣ ତ ଶିଖିଥିବ। ଏମିତି ଆମେ ଦୁଇଟା ତୁମମାନଙ୍କୁ ବୁଝେଇଥିଲି, ସେମିତି ଆମେ ଆକୁ ଅଲଗା ହରଣ କରିବା। ତାପରେ ଗ ପ୍ରଶ୍ନ ଦେଇଛି ଦେଖ, 702ରେ ଆମେ 3କୁ ହରିବା। ଏଠି ଦେଖ, 3 ଦୁନେ ହେଲା କେତେ? 6। ଏଠି ଦେଖ, 3 ଦୁନେ 6, 7 6 ଗଲେ 1, ଏଠି 0 ଓହ୍ଲେଇଲା। 10 ହେଲା 3 3 9, 10 9 ଗଲେ 1, 12, 3 ଚଉ ହେଲା 12। ତାହେଲେ ଏଠି ଭାଗଫଳ କେତେ ହେଲା ନା 234। ସେମିତି ଘ ଦେଇଛି, 396ରେ 7କୁ ହରିବା। ଏଠି ଆମେ ଗୋଟେ ସଂଖ୍ୟାରେ ତ ପ୍ରଥମେ ଆମେ ହରିଥାନ୍ତେ, କିନ୍ତୁ 3 ଅଛି ଏଠି, 7 ଅଧିକ ହେଉଛି, ତେଣୁ ହେବ ନା। ତେଣୁ ଆମେ ଦୁଇଟା ସଂଖ୍ୟାକୁ ନେଲେ ତ 7 ପଞ୍ଚା 35, 9ରୁ 5 ଗଲେ 4, 6 ଓହ୍ଲେଇଲା, 7 6 42, 6 2 ଗଲେ 4। ହରଣର ନିୟମ ନାହିଁ ଯେ ସବୁବେଳେ ଭାଗଶେଷ 0 ହେବ, ଭାଗଶେଷ ସଂଖ୍ୟା ମଧ୍ୟ ହୋଇପାରିବ, ସେମିତି କିଛି କଥା ନାହିଁ। ଆଉ ଗୋଟେ କଥା ତୁମମାନଙ୍କୁ କହିବାକୁ ମୁଁ ଭୁଲି ଯାଇଛି। ଆମର ଏ ହରଣଟା ଠିକ୍ ଅଛି କି ଭୁଲ ଅଛି ଆମେ କେମିତି ଜାଣିବା? ତାକୁ କ'ଣ କରିବା ନା ଏ ଭାଗଫଳରେ ଏ ଭାଜକକୁ ଆମେ କ'ଣ କରିବା ନା ଗୁଣିଦେବା। ଗୁଣିଦେଲେ ଯଦି ଉତ୍ତର ଏତିକି ହେଲା, ତାହେଲେ ଜାଣିବ ଠିକ୍ ଅଛି। ଏ ଯେଉଁଠି ଭାଗଶେଷ 0 ଥିବ, ଭାଗଶେଷ ଯେଉଁଠି 0 ଥିବ, ତାହେଲେ ସେଇଠି ଆମେ କ'ଣ କରିବା ନା ଭାଗଫଳରେ ଭାଜକକୁ ଗୁଣିବା। ଆଉ ଯେଉଁଠି ଭାଗଶେଷ ସଂଖ୍ୟା ଥିବ, ତାହେଲେ କ'ଣ କରିବା? ସେଠି ଏ ଦୁଇଟା ଗୁଣିଦେବା, ଯାହା ହେବ ଏ ସଂଖ୍ୟାକୁ ମିଶାଇ ଦେବା। ଏଠି ଦେଖ, ଆମେ ପରୀକ୍ଷା କରିବା ଗୋଟେ। ଦେଖ, 700 ହେଲା 42ରୁ 2 ରହିଲା 4, 7 ପଞ୍ଚା 35, 4 କେତେ? 39। 392 ହେଲା। ତୁମେ କହିବ ଏ 396 ଅଛି, ଭୁଲ ଅଛି। ଭୁଲ ନାହିଁ, ଠିକ୍ ଅଛି। ଦେଖ, 392ରେ ଇଏ 4କୁ ଆମେ ମିଶାଇ ଦେବା।
4 2 6, 9 3 396 ହେଲା। ତାହେଲେ ଏମିତି ତୁମେମାନେ ହରଣ ଠିକ୍ ଭୁଲ ଜାଣିପାରିବ। ତାପରେ ଉଁ ଦେଇଛି ଦେଖ, ଉଁ ଦେଇଛି 617ରେ 9କୁ ହରିବା, 900 ପକାଇଦେବା 54, 11 4 ଗଲେ କେତେ ହେଲା? 7, 7 ଓହ୍ଲେଇଲା, 9 ଅଷ୍ଟା ହେଲା 72 ପଡ଼ିଲା, ଆଉ ଭାଗଶେଷ 5 ବଢ଼ିଲା। ତାପରେ ସେମିତି ଚ ଦେଇଛି ଦେଖ, 805ରେ 10କୁ ହରିବା, ଏଠି 10 ଅଷ୍ଟା ଆମେ 80 ପକାଇଲେ, 5କୁ 5 ଓହ୍ଲେଇଲା, ଏଠି ହରଣ ଫଳ ନ ପାଇ ବସିବ 0, ଏଠି 0, 5 5 ରହିଲା। ଏମିତି ତୁମେମାନେ କରିବ। ପିଲାମାନେ, 2 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର। ସେମିତି 526ରେ 2କୁ ହରିବା, ଭାଗଫଳ ହେବ 263, ଭାଗଶେଷ ହେବ 0। 793ରେ 5କୁ ହରିଲେ ଭାଗଫଳ ହେବ 158, ଭାଗଶେଷ ହେବ 3। 304 4କୁ ହରିଲେ ଭାଗଫଳ ହେବ 76, ଭାଗଶେଷ ହେବ 0। 880ରେ ଆମେ 10କୁ ହରିବା, ଭାଗଫଳ ହେବ 88, ଭାଗଶେଷ ହେବ 0। ତାହେଲେ ତା ମାନେ ନୁହଁ ଯେ ହରଣରେ ସବୁବେଳେ ଭାଗଫଳ ଭାଗଶେଷ 0 ହେଲେ ହିଁ ଉତ୍ତର ଠିକ୍, ଭାଗଶେଷ ସଂଖ୍ୟା ବି ମଧ୍ୟ ହେଇପାରିବ। ତା 3 ନମ୍ବର ଦେଇଦେଇଛି ଦେଖ, ଭାଜ୍ୟ ଭାଜକ ଭାଗଫଳ ଦେଇଛି, ଭାଗଶେଷ ପଚାରିଛି। ଆର ଗୋଟେ ସୂତ୍ର ଅଛି ଦେଖ, ମୁଁ ତଳେ ଏଇଠି ଲେଖିଦେଇଛି, ଭାଜ୍ୟ ଭାଜକ ଭାଗଫଳ ଦେଇଛି, ଭାଗଶେଷ ସରି ତାକୁ ଆମେ ହରିଦେବା, 3 ନମ୍ବରଟା ଆମେ ହରିଦେବା। ଭାଜ୍ୟ ଭାଜକ ଭାଗଫଳ ଦେଇଛି, ଭାଗଶେଷ ମାନେ 895ରେ ଆମେ 2କୁ ହରିବା, ହରିଲେ କେତେ ହେବ? 447 ହେଉଛି ଭାଗଫଳ, 1 ଭାଗଶେଷ ତ ପ୍ରଥମଟି ଗଲା। ତାପରେ ଦେଇଛି 589ରେ 4କୁ ହରିଲେ 147 ହେଉଛି ଭାଗଫଳ, ଭାଗଶେଷ 1। ତା 742ରେ 7କୁ ହରିଲେ ହେଉଛି 106 ଭାଗଫଳ, ଭାଗଶେଷ ହେଲା 0। ତୁମେମାନେ ଖାତାରେ ୟାକୁ ହରିକି କରିବ। 305ରେ ଭାଗ 8କୁ ହରିଲେ ହେଲା ଭାଗଫଳ 38, ଭାଗଶେଷ 1। 901ରେ ଭାଜକ ହେଲା ଭାଜକ 6କୁ ହରିଲେ କେତେ ହେବ? ଭାଗଫଳ 150, ଭାଗଶେଷ ହେଉଛି 1। 555ରେ ଆମେ 5କୁ ହରିଲେ କେତେ ହେବ? 111 ହେବ ଭାଗଫଳ, ଭାଗଶେଷ ହେବ 0। 4 ନମ୍ବର ଦେଇଛି ଦେଖ, ଭାଜକ ଭାଗଫଳ ଭାଗଶେଷ ଦତ୍ତ ଅଛି, ମାନେ ଦେଇଦେଇଛି, ତୁମକୁ ଭାଜ୍ୟ ପଚାରିଛି। ତାହେଲେ ଏଇଠି ଆମର ସୂତ୍ର ହେଉଛି କ'ଣ ନା ଭାଜକ ଭାଜ୍ୟ ବାହାର କରିବାର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେଣୁ ଆମେ 15ରେ 7 ଗୁଣିଦେବା, 15 ସତା 105ରେ 3କୁ ଯୋଗ କଲେ 108 ହେବ। ସେମିତି 9ରେ 105କୁ ଗୁଣିବ, ଯେତିକି ହେବ ସେଥିରେ 7 ମିଶାଇଦେବ, ହେଲେ କେତେ ହେବ? 952। ସେମିତି 328ରେ ଆମେ 10କୁ ଗୁଣିଦେଲେ କେତେ ହେବ? 3280 ହେବ। 1ରେ ଯେତେଟା ଶୂନ ମାନେ ସେ ସଂଖ୍ୟା ପାଖରେ ସେତିକି ଶୂନ ଦେବ, ତାକୁ 5 ଯୋଗ କଲେ ହେବ 3285। ସେମିତି 879ରେ 23 ଗୁଣିଦେବା, ଗୁଣିଦେଲା ପରେ 13କୁ ସେଥିରେ ମିଶାଇ ଦେଲେ ହେବ କେତେ? 2023, ସରି 20,230 ହେବ ଉତ୍ତର। 5 ନମ୍ବର ଦେଇଛି 8 9 4କୁ ବ୍ୟବହାର କରି 3 ଅଙ୍ଗୁଷ୍ଠ ସଂଖ୍ୟା ଗୁଡ଼ିକ ଯେତେ ତୁମେମାନେ ଲେଖିପାରିବ ଲେଖିବ। ଲେଖି ସାରିକି ତାକୁ ଦେଖିବ କେଉଁ ଭାଜକ ଦ୍ୱାରା ହରିଲେ ଭାଗଫଳ କ'ଣ ହେବ ନା ଶୂନ ହେଲେ ସେଥିରେ ଆମେ ଠିକ୍ ଦେବା, ସଂଖ୍ୟା ହେଲେ ଆମେ ଭୁଲ ଦେବା। ତାହେଲେ 894ରେ ଆମେ 2କୁ ହରିଲେ କେତେ ହେଉଛି ଭାଗଫଳ? ଶୂନ ହେବ, କାହିଁକିନା ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 2 4 6 8 ଥାଏ ସେ 2 ଦ୍ୱାରା ବିଭାଜ୍ୟ। 3ରେ ହରିଲେ ମଧ୍ୟ ସେଇଟା ଶୂନ ହେବ। ସେମିତି 849ରେ 2 5 8କୁ ହରିଲେ ଶୂନ ହେବନି, ସଂଖ୍ୟା ହେବ, 3କୁ ହରିଲେ ଶୂନ ହେବ। ତୁମେମାନେ ଏଇଟା ଠିକ୍ ଅଛି ଭୁଲ ଅଛି ଖାତାରେ ନିଜେ ହରଣ କରି ଦେଖିପାରିବ। 948ରେ ଆମେ 2କୁ ହରିଲେ ଆମର କ'ଣ ହେବ? ଶୂନ ହେବ। 5 ଆଉ 8କୁ ହରିଲେ ସଂଖ୍ୟା ମିଳିବ, 9କୁ ହରିଲେ ସଂଖ୍ୟା ମିଳିବ, ସରି ଶୂନ ମିଳିବ। ତ 984 ସେମିତି 2କୁ ହରିଲେ କ'ଣ ହେବ? ଶୂନ ମିଳିବ। ଆଉ 5କୁ ଆମେ ହରିଲେ ସଂଖ୍ୟା ମିଳିବ, 8କୁ 3କୁ ହରିଲେ ଶୂନ ମିଳିବ। 498 ସେମିତି 2କୁ ହରିଲେ ଶୂନ ମିଳିବ, 5 8କୁ ଆଉ 3କୁ ହରିଲେ ସଂଖ୍ୟା ମିଳିବ। 489ରେ ସେମିତି 2କୁ ହରିଲେ, 5କୁ ହରିଲେ, 8କୁ ହରିଲେ ସଂଖ୍ୟା ମିଳିବ, ଆଉ 3କୁ ହରିଲେ ଶୂନ ମିଳିବ। ତେଣୁ ଆକୁ ତୁମେମାନେ ଏମିତି ଚିହ୍ନ ଦେଇ କରିବ। 6 ନମ୍ବର ଦେଇଦେଇଛି ଭାଜ୍ୟ ଭାଜକ ଭାଗଫଳ ଭାଗଶେଷ ଦେଇଛି, ତୁମକୁ ଯାହା ପଚାରିଛି ତୁମେ ସେମିତି କରିବ। ତ ଏଠି ଭାଜ୍ୟ ପଚାରିଥିଲା, ଭାଜକ ଭାଗଫଳ ଭାଗଶେଷ ଦେଇଦେଇଛି। ତାର ସୂତ୍ର ଅଛି, ଭାଜକରେ ଭାଗଫଳକୁ ଗୁଣି ଦେଇ ଭାଗଫଳକୁ ମିଶାଇ ଭାଗଶେଷକୁ ମିଶାଇ ଦେଲେ ହେଲା କ'ଣ? ଭାଜ୍ୟ ବାହାରିଲା। ସେମିତି ଆକୁ ତୁମେମାନେ ସବୁ ସେମିତି କରିବ। 751 ଭାଜ୍ୟ ଦେଇଦେଇଛି, ଭାଜକ ହେଲା 7, ଭାଗଫଳ କେତେ ପଚାରିଛି, ଭାଗଶେଷ ହେଉଛି 4। ତାହେଲେ ଏଠି କେତେ ହେବ ନା ଭାଗଫଳ ଏଠି ଦେଇଦେଇ 751ରେ ଆମେ 7କୁ କ'ଣ କରିବା? ହରିଦେବା। 7କୁ ହରିଦେଲେ ଆରାମସେ ଆମର ହେଇଯିବ ଉତ୍ତର। ତାହେଲେ ଏଠି 107 ଭାଗଫଳ ହେବ, 7 କେ 7, ସେଠି ଅଛି 51, ହରଣ ଫରଣ ପାଇଁ ବସିବା ଶୂନ, 7 7 49, 107 ହେଲା, ଆଉ ଭାଗଶେଷ 4 ବଳିଲା। ସେମିତି 398ରେ 8କୁ ହରିବା, 8କୁ ହରିଲେ କେତେ ହେଉଛି ହରଣ ଫଳ ନା 8 8 ଚଉ ହେଲା 32, 32 ଆଉ ରହିଲା କେତେ? ଆଉ ରହିବ 5, 59। ତାପରେ 8 8 ସତା ହେଲା 56, 47 ହେବ ଉତ୍ତର, ଆଉ 3 ଭାଗଶେଷ ବଳିବ। ସେମିତି 100ରେ 10କୁ ଆମେ ହରିବା, ହରିଲେ କେତେ ହେବ? 10 ଦଶା 100, ଭାଗଫଳ 10 ହେବ, ଭାଗଶେଷ 0 ହେବ। ଏଠି ସେମିତି ଭାଜ୍ୟ ପଚାରିଛି, ମାନେ ଆମେ କ'ଣ କରିବା? ଭାଜକ ଭାଗଫଳକୁ ମିଶାଇ ଦେବା, 67ରେ 9କୁ ଗୁଣିଦେବା, ଆଉ ତାପରେ ଆମର ହେଇଯିବ କେତେ? 603। ଏଠି ଯେମିତି 97ରେ 7 ଗୁଣିଦେବା, 5କୁ ମିଶାଇ ଦେବା, ହେବ 684। ଏମିତି ତୁମେମାନେ କରିବ। 7 ନମ୍ବର ଦେଇ ସମାଧାନ କର। କରିମ ପାଖରେ 369ଟି ଟଗର ଫୁଲ ଅଛି। ପ୍ରତି ମାଳାରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି ସେ 3ଟି ମାଳ ତିଆରି କରିବ ବୋଲି ସ୍ଥିର କଲା। ପ୍ରତି ମାଳାରେ କେତୋଟି ଫୁଲ ରହିବ? ଆମେ ଏମିତି ଏଇସବୁ ଧାରା ଅଙ୍କ କେମିତି କରେ ନା, କରିମ ପାଖରେ ଫୁଲ ସଂଖ୍ୟା ସମାନ 369, ସମାନ ସଂଖ୍ୟା ଫୁଲକୁ 3ଟି ମାଳ କରିବ, ତାହେଲେ ମାଳ ସଂଖ୍ୟା କେତେ ହେବ? 369ରେ 3କୁ ହରିଦେଲା, 3 କେ 3, 3 ଦୁନେ 6, 3 3 9, 123ଟି ଫୁଲ। ଅତଏବ ପ୍ରତି ମାଳରେ 123ଟି ଫୁଲ ରହିବ। ଏମିତି ଅତଏବ ଲେଖିବ। ସେମିତି ଖ ଦେଇଛି, ରୋମିଓ ମହମବତୀ ତିଆରି କରେ। ଗୋଟିଏ ଦିନରେ ସେ 725ଟି ମହମବତୀ ତିଆରି କରେ। ଗୋଟିଏ ପ୍ୟାକେଟରେ 6ଟି ମହମବତୀ ରହିଲେ ସର୍ବାଧିକ କେତୋଟି ପ୍ୟାକେଟ ହେବ, କେତୋଟି ବତୀ ବଳକା ରହିବ? ତ ରୋମିଓ ଗୋଟିଏ ଦିନରେ ତିଆରି କରୁଛି କେତେ ନା 725ଟି ମହମବତୀ ଲେଖିଦେବ। ଗୋଟିଏ ପ୍ୟାକେଟରେ ରଖୁଛି 6ଟି ମହମବତୀ, ତ 725ଟି ପ୍ୟାକେଟ ମହମବତୀ ରହିବା ପାଇଁ କେତୋଟି ପ୍ୟାକେଟ ଦରକାର ନା 725ରେ 6କୁ ହରିଦେବ, 6 କେ 6, ଆଉ ରହିଲା 1 12, 6 ଦୁନେ 12। ତାପରେ ଏଠି କ'ଣ ହେବ? ହରଣ ଫରଣ ପାଇଁ ବସିବ 0, ତ 120 ହେବ, ଆଉ 5ଟି ବଳିବ। ତ ମୋଟ 120ଟି ପ୍ୟାକେଟ୍ ହେବ, 5ଟି ବଳକା ରହିବ। ସେମିତି ଗ ଦେଇଛି, ତୁମ ଜନ୍ମଦିନରେ ବାପା ଗଛରୁ 225ଟି ଚମ୍ପା ଫୁଲ ତୋଳିଥିଲେ। ଏହି ଫୁଲ ଗୁଡ଼ିକୁ ପ୍ରତି ଅତିଥିଙ୍କୁ 5ଟି କରି ଦେବାରୁ ସମସ୍ତ ଅତିଥି ଫୁଲ ପାଇଲେ ଏବଂ ଆଉ ଫୁଲ ବଳିଲା ନାହିଁ। ତୁମ ଜନ୍ମଦିନ ଅତିଥି ସଂଖ୍ୟା କେତେ? ତ ଚମ୍ପା ଫୁଲ ସଂଖ୍ୟା ଆମେ ଲେଖିଦେବା 225। ପ୍ରତ୍ୟେକ ପାଇଲେ 5ଟି କରି, ତ 225ଟି ଫୁଲ ପାଇବେ। 225ରେ 5କୁ ହରିଦେବା, ହରିଲେ 45 ଜଣ ହେବ। ଅତଏବ ଜନ୍ମଦିନ ଅତିଥି ସଂଖ୍ୟା ହେଲା କେତେ? 45। ସେମିତି ଘ ଦେଇଛି, 43 ଜଣ ପିଲାଙ୍କ ମଧ୍ୟରେ ପ୍ରତି ପିଲାକୁ 4ଟି ଲେଖାଏଁ କମଳା ବାଣ୍ଟିବାରୁ 28ଟି କମଳା ବଳି ପଡ଼ିଲା। ଯଦି ଜଣକୁ 5ଟି କରି କମଳା ଦିଆଯାଇଥାନ୍ତା, ତେବେ ଆଉ କେତୋଟି କମଳା ଦରକାର ପଡ଼ିଥାନ୍ତା? ତ ଜଣେ ପିଲା ପାଇଥିବା କମଳା ସଂଖ୍ୟା 4, 43 ଜଣ ପାଇବେ କମଳା। 43ରେ 4କୁ ଆମେ ଆଗେ ଗୁଣିଦେବା, କେତେ ହେବ? 172। 43 ଜଣଙ୍କୁ କମଳା ବାଣ୍ଟିବା ପରେ ବଳକା କମଳା ବଢ଼ିଲା 28ଟି। ତାହେଲେ ମୋଟ କମଳା ସଂଖ୍ୟା 172ରୁ 28କୁ ମିଶାଇ ଦେଲେ କେତେ ହେବ? 200ଟି। ତେବେ କ'ଣ ହେବ? ଯଦି ଜଣକୁ 5ଟି କରି କମଳା ଦିଆଯାଏ, ତେବେ 43 ଜଣ ପିଲା ପାଇବେ। 43ରେ 5 ଗୁଣିଦେବା, 215। ଆଉ କମଳା ଦରକାର ହୋଇଥାନ୍ତା, 215ରେ 200କୁ ଫେଡ଼ିଦେଲେ 15। ସେମିତି ମଧ୍ୟ ଶିଶୁ ଦିବସରେ ଶିକ୍ଷକ 156 ଜଣ ପିଲାଙ୍କୁ 5ଟି ଲେଖାଏଁ ଚକୋଲେଟ୍ ବାଣ୍ଟିଲେ। ତାଙ୍କ ପାଖରେ 38 ଚକୋଲେଟ୍ ବଳି ପଡ଼ିଲା। ତେବେ ସେ କେତୋଟି ଚକୋଲେଟ୍ ଆଣିଥିଲେ? ଜଣକୁ ଚକୋଲେଟ୍ ଦିଆଗଲା କେତେ? 5ଟି। ତା 156 ଜଣ ପିଲା ପାଇବେ। 156ରେ 5କୁ କ'ଣ କରିବା? ଗୁଣିଦେବା, ତା 780ଟି ହେବ। ବଳକା ଚକୋଲେଟ୍ ସଂଖ୍ୟା ହେଲା କେତେ? 38ଟି। ତାହେଲେ ମୋଟ ଚକୋଲେଟ୍ ଆଣିଥିଲେ 780ରେ 38କୁ ମିଶାଇ ଦେବା, ହେବ 818ଟି। ସେମିତି 6, ସ୍ୱାଧୀନତା ଦିବସରେ ସାଜସଜ୍ଜା ପାଇଁ ପିଲାମାନେ 637ଟି ପତାକା ତିଆରି କରି ସମାନ ଭାବରେ 5ଟି ମାଳାରେ ପତାକା ଗୁଡ଼ିକ ଗୁନ୍ଥିଲେ। ଗୋଟେ ପତାକା ମାଳାରେ କେତୋଟି ପତାକା ଲାଗିବ? କେତୋଟି ପତାକା ବଳି ପଡ଼ିବ? ମୋଟ 637ଟି ପତାକାକୁ ସମାନ ଭାବରେ 5ଟି ମାଳାରେ ପତାକାକୁ ଗୁନ୍ଥାଯିବ। ତ 637ରେ 5କୁ ହରିଦେବା, କେତେ ହେବ ନା 127 ହରିବ, ଭାଗଫଳ 2 ବଳିବ। ତାହେଲେ ଅତଏବ ଗୋଟେ ପତାକା ମାଳରେ 127ଟି ପତାକା ଲାଗିବ ଏବଂ 2ଟି ପତାକା ବଳି ପଡ଼ିବ। 6 ଦେଇଛି, ଜଣେ କମଳା ବ୍ୟବସାୟୀ 736ଟି କମଳାକୁ ସମାନ ଭାବରେ ବାଣ୍ଟିଲେ, 8ଟି ପେଟିରେ ରଖିଲେ। ଗୋଟେ ପେଟିରେ କେତୋଟି ରହିବ? ତାହେଲେ ଅତି ସହଜ, ଅତି ସହଜ। 736ଟି କମଳାକୁ ସମାନ ଭାବରେ ବାଣ୍ଟି 8ଟି ପେଟିରେ ରଖାଗଲେ, ତାହେଲେ କମଳା ରହିବ 736ରେ 8କୁ ହରିଦେବା, 92। ତାହେଲେ ଗୋଟିଏ ପେଟିରେ କେତୋଟି ରହିବ? 92ଟି କମଳା ରହିବ। 8 ନମ୍ବର ଦେଇଛି, ତୁମ ମନକୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଗଶେଷ ରହୁନଥିବ। 360ରେ ଆମେ 4କୁ ହରିଲେ କେତେ ହେଉଛି ଦେଖ ନା 4 ନୂଆ 36, ହରଣ ପୂର୍ଣ୍ଣ ପାଇଁ ବସିବା 0, ତା 0, ତାହେଲେ କେତେ ହେଲା? ଏଇଟା ହେଇଯିବ ଆମର 0 ହେବ। ଏଠି ସେମିତି 246ରେ 6କୁ ହରିଲେ 6 ଚଉ 24, ଭାଗଶେଷ ରହୁନଥିବ। ତ 246ରେ 6କୁ ହରିଲେ 6 ଚଉ 24, 6 କେ 6, ରହୁନି, ଭାଗଶେଷ 0 ହେଉଛି। ତୁମ ମନରୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଗଶେଷ 2 ରହୁଥିବ। 182ରେ 6କୁ ହରିବା ଦେଖ, 6 ତିରି 18, ଆଉ 2 ବଳିଲେ ହରଣ ପୂର୍ଣ୍ଣ ପାଇଁ ବସିବ 0, 2 ବଳିବ। ସେମିତି 890ରେ 6କୁ ହରିଲେ ମଧ୍ୟ 2 ବଳୁଛି। 6 କେ 6, 7 8, ଆଉ ରହିଲା 29, 6 ଚଉ 24, 24 5 ହେଲା 29। ତାପରେ ତା 6 ଅଷ୍ଟା ହେବ 48, ଆଉ 2 ବଳିବ। କ ଦେଇଛି, ତୁମ ମନରୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଜକ 4 ହେଉଥିବ, ଭାଗଶେଷ 2 ହେଉଥିବ। ସେମିତି 822ରେ ଭାଜକ 4 ହେଉଥିବ, ଭାଜକ 4କୁ ହରିଦେବ। ଆଉ ଏ 354ରେ ସେମିତି 4କୁ ହରିଦେଲେ ତାହେଲେ ଭାଗଶେଷ ଏଠି 2 ହେବ। ତୁମେମାନେ ୟାକୁ ଏମିତି କରିବ।
ତେଣୁ ଏଇ ହରଣକୁ ତୁମେମାନେ ଭଲ ଭାବରେ କରିବ ଏବଂ ହରଣ କ୍ଲିଅର୍ ହେବ। ଆମେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.